ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବନା ହେଇଥିବା ଛୋଲେ ଭଟୁରେର ରେସିପି ନେଇକି ଆସିଛି। ତାକୁ ଆପଣମାନେ ଓଷା ବାର ବ୍ରତରେ ହେଉ କି ପୂଜା ଦିନମାନଙ୍କରେ ହେଉ, ଆରାମସେ ବନେଇକି ବିନା ପିଆଜ ରସୁଣରେ ଖାଇପାରିବେ। ତାହାର ସ୍ୱାଦ ଏକଦମ ପିଆଜ ରସୁଣ ଭଳି ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ସେୟାର ଆପଣମାନେ ଆପଣମାନଙ୍କର ପ୍ରିୟଜନମାନଙ୍କ ସହିତ ହଉ କିମ୍ବା ସାଙ୍ଗସାଥିମାନଙ୍କ ସହିତ ହଉ କି ଫ୍ୟାମିଲି ରିଲେଟିଭମାନଙ୍କ ସହିତ ହଉ, ସେୟାର କରିବାକୁ ଜମା ଭୁଲନ୍ତୁନି। ଆଉ ଯେଉଁମାନେ ଅଭିଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଅଭିଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ଭିଡ଼ିଓ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍କୁ ବସେଇ ନେବା। ମୁଁ ଏଠି ରାତି ସାରା ଛୋଲେକୁ ବତୁରେଇ ନେଇଥିଲି। ଏବେ ତାକୁ ଧୋଇକି ଏଥିରେ ଆଡ଼୍ କରିନେଉଛି। ଭଲ ଭାବରେ ସିଝିବା ପାଇଁ ଲୁଣ କିଛି ଆଡ଼୍ କରିନେଉଛି। ତାପରେ ପ୍ରେସର କୁକର ଲିଡ଼୍ ଦେଇକି 2ଟା ସିଟି ଆସିବା ପାଇଁ ଛାଡ଼ି ଦେଉଛି। ଏଠି ମୁଁ ମସଲା ଗୁଣ୍ଡରେ ନେଇଛି ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, କରି ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମଚୁର ପାଉଡ଼ର। ଏବେ ଏଥିରେ କିଛି ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇକି ରଖିନେବା। ଏଠି ଭଟୁରେ ତିଆରି କରିବା ପାଇଁ ମୁଁ ଏଠି ମଇଦା ନେଉଛି। ମଇଦା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ମୁଁ ଏଠି 2 କପ୍ ପାଖାପାଖି ମଇଦା ନେଇଛି। ସ୍ୱାଦ ହିସାବରେ ଲୁଣ, କିଛି ଖାଇବା ସୋଡ଼ା, 2 ଚାମଚ ପାଖାପାଖି ଚିନି ନେଉଛି। ଆପଣମାନେ ଚିନିର ଗୁଣ୍ଡ କରିକି ବି ନେଇପାରିବେ। ଅଧ ଗିନା ପାଖାପାଖି ଦହି, ଦହିଟି ସଫ୍ଟ କରିବାରେ ହେଲ୍ପ କରେ। ଆଉ 1 ସ୍ପୁନ୍ ପାଖାପାଖି ଘିଅ। ଏବେ ପ୍ରଥମେ ଏସବୁକୁ ଭଲ ଭାବରେ ଆଗ ମିକ୍ସ କରିନେବା। ତାପରେ କିଛି ପାଣି ଦରକାର ହେଲେ ପାଣି କିଛି ଆଡ଼୍ କରିକି ଭଲ ଭାବରେ ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଗୋଟେ ସଫ୍ଟ do ପ୍ରସ୍ତୁତି ହେଇଗଲା। ବହୁତ ହି ସଫ୍ଟ ହେଇଛି। ଏବେ ୟାକୁ ଛୋଲେ ତିଆରି କରିବା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ସେତେ ପର୍ଯ୍ୟନ୍ତ ଡୋଟି ରେଷ୍ଟ ହେଇଯିବ। ପ୍ରେସରରେ ତ ଅଲରେଡ଼ି 2ଟା ସିଟି ଆସିଯାଇଥିଲା, ମୁଁ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଆମର ଛୋଲେ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହିସବୁ ଛୋଲେକୁ ବାଉଲକୁ ବାହାର କରିନେବା। ଗ୍ୟାସ୍ ଅନ୍ କରିକି କଡ଼େଇଟିକୁ ହିଟ୍ ହେବାକୁ ଛାଡ଼ିଦେବା। କଡ଼େଇଟି ହିଟ୍ ହେଇଗଲା ପରେ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିବା। ଏବେ ଏଥିରେ 1 ସ୍ପୁନ୍ ପାଖାପାଖି ଚିନି ଆଡ଼୍ କରିବା। ଚିନିଟି ତରକାରୀର କଲର୍ ଆଣିବାକୁ ଆଡ଼୍ କରାଯାଏ। ଏବେ ଦେଖନ୍ତୁ, ଚିନିଟି ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ କିଛି ଜିରା ଆଡ଼୍ କରିନେବା। ସାଧା ତରକାରୀ ବନାଉଛି ତ ସେଥିପାଇଁ ଜିରା ଫୁଟଉଛି ମୁଁ, କାହିଁକିନା ଜିରା ଫୁଟେଇଲେ ତରକାରୀର ଟେଷ୍ଟଟି ବହୁତ ଭଲ ଆସେ। ଏବେ ଏଥିରେ ଅଦା ଆଉ ଟମାଟୋର ପ୍ୟୁରି ଆଡ଼୍ କରିନେବା। ଭଲ ଭାବରେ ୟାକୁ ମିକ୍ସ କରିନେବା। ଏବେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା, କାହିଁକିନା ଲୁଣଟି ଟମାଟୋକୁ ଭଲ ଭାବରେ ସିଝିବାରେ ସାହାଯ୍ୟ କରିଥାଏ। ତାପରେ ୟାକୁ ଘୋଡ଼େଇକି କିଛି ସମୟ ସିମ୍ରେ ଫୁଟେଇବାକୁ ଛାଡ଼ିଦେବା। 1ରୁ 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖନ୍ତୁ, ଭଲ ଭାବରେ ମସଲାଟି ଫୁଟି ଆସିଲାଣି। ଏବେ ଆଗରୁ ପ୍ରସ୍ତୁତ କରି ରଖିଥିବା ସବୁ ଗୁଣ୍ଡ ମସଲାର ପେଷ୍ଟକୁ ଏବେ ଏଥିରେ ଆଡ଼୍ କରିନେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ କଭର୍ କରି 5ରୁ 6 ମିନିଟ୍ ପାଇଁ ଫୁଟେଇ ନେବା। 5ରୁ 6 ମିନିଟ୍ ପରେ କଭର୍ କରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାଟି ଫୁଟି ଆସିଲାଣି ଆଉ ତେଲ ମଧ୍ୟ ମସଲା ଠାରୁ ଅଲଗା ହେବାକୁ ଲାଗିଲାଣି। ସାଧା ମସଲା ତ ବେଶୀ ସମୟ କଷା ହେବାକୁ ପଡ଼େନି। ଏବେ ଆମେ ସିଝେଇଥିବା ଛୋଲେ ଗୁଡ଼ିକୁ ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ମିଶାଇ ନେବା। ଛୋଲେରେ ଏଠି ଗୋଟେ ଗିନା ପାଖାପାଖି ପାଣି ଦେବା, ବେଶୀ ପତଳା କରିବାନି। ଏଥିରେ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇବା ଦ୍ୱାରା ଏହାର ଟେଷ୍ଟଟି ବହୁତ ଭଲ ଆସେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ସାଧା ତରକାରୀ ମାନଙ୍କରେ ଆପଣ କସ୍ତୁରୀ ମେଥି ପକାଇ ଦେଖନ୍ତୁ, ବହୁତ ହି ଭଲ ସ୍ୱାଦ ଆସେ।
ଗୋଳେଇ ସାରିଲା ପରେ ତରକାରୀଟିକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟିବାକୁ ଛାଡ଼ି ନେବା। 7ରୁ 8 ମିନିଟ୍ ହେଇଯାଇଛି। ଏବେ କଭର୍ କାଢ଼ି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛୋଲେ ତରକାରୀଟି ଭଲ ଭାବରେ ଫୁଟି ଯାଉଛି। ଏବେ ୟାକୁ ଚାମଚ ସାହାଯ୍ୟରେ ୟାକୁ ଗୋଳେଇ ନିଅନ୍ତୁ। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲ୍ ଭଳି ହେଇଛି। ପୁରା ବିନା ପିଆଜ ରସୁଣରେ କେତେ ସୁନ୍ଦର ଭାବରେ କଲର୍ ଆସିଛି ଦେଖନ୍ତୁ ଛୋଲେର। ତରକାରୀ ତ ହେଇଗଲାଣି। ଏବେ ଏଥିରେ ଲାଷ୍ଟକୁ ଗରମ ମସଲା ଆଡ଼୍ କରିକି ୟାକୁ ଗୋଳେଇ ନେବା ଟିକେ। ଦେଖନ୍ତୁ, ବିନା ପିଆଜ ରସୁଣରେ କେତେ ସୁନ୍ଦର ଭାବରେ ଆମର ଛୋଲେ ତରକାରୀଟି ପ୍ରସ୍ତୁତ ହେଇଯାଇଛି। ଆଉ ଆମର ଏଇ ଛୋଲେ ତରକାରୀଟି ଅଧଘଣ୍ଟା ଭିତରେ ପ୍ରସ୍ତୁତ ହେଇଗଲା, କାହିଁକି ନା ଏଥିରେ ଆମେ ପିଆଜ ଆଡ଼୍ କରିନେ, ରସୁଣ ଆଡ଼୍ କରିନେ। ତ ସେଗୁଡ଼ା ସବୁ ଆଡ଼୍ କରିଥିଲେ ଆମକୁ କଷିବାରେ ମସଲାଟି ବହୁତ ସମୟ ଲାଗିଥାନ୍ତା। ଏବେ ଆମେ ଭଟୁରେ ତିଆରି କରିବା। ତ ସେଥିପାଇଁ ମୁଁ ଅଲରେଡ଼ି ଗୋଟେ କଡ଼େଇରେ ତେଲ ଆଡ଼୍ କରିଦେଇକି ତେଲଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବାକୁ ଛାଡ଼ି ଦେଇଛି। ଏବେ ଆମେ ଭଟୁରେ ପ୍ରସ୍ତୁତି କରିବା। ସେଥିପାଇଁ ଆଉ ଥରେ ତାକୁ ଭଲ ଭାବରେ ଟିକେ ଡୋଟିକୁ ଭଲ ଭାବରେ ଆଉ ଟିକେ ଚକଡ଼ି ନେବା। ଏବେ ଆମେ ଭଟୁରେକୁ ବେଲିବା। ବେଲିଲା ବେଳେ ଭଟୁରେର ଥିକନେସ୍ ନା ଅଧିକ ପତଲା କରିବେ ନା ଅଧିକ ମୋଟା କରିବେ, ମିଡ଼ିୟମ୍ ଥିକନେସ୍ ରଖିବେ, ଯାହାଫଳରେ କି ଭଲ ଭାବରେ ଫୁଲିବ। ଏମିତି ଭାବରେ ସବୁ ଭଟୁରେକୁ ବେଲି ନେବା। ତେଲଟି ଅଲରେଡ଼ି ଗରମ ହୋଇଯାଇଛି। ଏବେ ଏଥିରେ ଗୋଟେ ଗୋଟେ କରି ଭଟୁରେ ସବୁ ଛାଣି ନେବା। ଦେଖନ୍ତୁ, ଭଟୁରେ ସବୁ ପୁରା ବଢ଼ିଆ ଭାବରେ ଫୁଲୁଛି, ପୁରା ଏକଦମ ମାର୍କେଟ ଷ୍ଟାଇଲ୍ ଭଳିଆ। ଆମର ଭଟୁରେ ସବୁ ପ୍ରସ୍ତୁତି ହେଇଯାଇଛି। ଏବେ ଆମେ ଛୋଲେ ଭଟୁରେକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଗୋଟେ ଟ୍ରେରେ ଗୋଟେ ଛୋଟ ଗିନାରେ କିଛି ଛୋଲେ ନେଇଯାଇଛି ଆଉ କିଛି ପିଆଜକୁ ମୁଁ ଲଙ୍କା ଆଉ ଲୁଣ ଆଉ ଲେମ୍ବୁରେ ଗୋଳେଇକି ନେଇଛି ଆଉ ନିଲନ୍ସ ଆଚାର ନେଇଛି। ଆପଣମାନେ ପୂଜା ଦିନମାନଙ୍କରେ ଖାଇବାକୁ ଚାହିଁଲେ ସାଇଡ଼୍ରେ ଦୁଇଟା ଆଇଟମ୍କୁ ସ୍କିପ୍ କରିପାରିବେ, ପିଆଜ ଆଉ ଆଚାରକୁ। ଏବେ ଆମେ ଭଟୁରେ ସବୁକୁ ସର୍ଭ କରିବା। ଦେଖନ୍ତୁ, ମୁଁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ତା ଭିତରେ ବି କେତେ ସ୍ପଞ୍ଜି ଟାଇପ୍ର ହେଇଛି, ପୁରା ହିଁ ସଫ୍ଟ ହେଇଛି, କାହିଁକିନା ଏଥିରେ ମୁଁ ଦହି ଆଡ଼୍ କରିଥିଲି। ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଦେଖାହେବ ପୁଣି ଥରେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓରେ। Thank you.